କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘ ମାନଙ୍କର ଏକ ବୈଠକ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରାୟ 30ରୁ ଉର୍ଧ ଟ୍ରାକ୍ଟର ମାଲିକ ଯୋଗ ଦେଇଥିଲେ। ଟ୍ରାକ୍ଟର ମାଲିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ସେମାନେ ତାଙ୍କ ସମସ୍ୟା ଉପରେ ଆଗରୁ କୁଚିଣ୍ଡା ପ୍ରଶାସନକୁ ଆଗରୁ ଲିଖିତ ଭାବରେ ଅବଗତ କରିଥିଲେ, କିନ୍ତୁ ପ୍ରଶାସନ ତାଙ୍କୁ ଅବହେଳା କରୁଥିବା କଥା କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘ ପ୍ରକାଶ କରିଛନ୍ତି। ପ୍ରଶାସନ ଏହି ସମସ୍ୟାର ସମାଧାନ ନ କରିବା ପର୍ଯ୍ୟନ୍ତ ଟ୍ରାକ୍ଟର ଚକ ବନ୍ଦ କରିବାକୁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଓ ଆଗାମୀ ଦିନରେ ଟ୍ରାକ୍ଟର ଚକ ବନ୍ଦ ହେବା ସଙ୍ଗେ ସଙ୍ଗେ କୁଚିଣ୍ଡା ଟ୍ରାକ୍ଟର ମାଲିକ ସଂଘ ତରଫରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ଆସନ୍ତୁ, ଟ୍ରାକ୍ଟର ମାଲିକମାନେ କ'ଣ କହୁଛନ୍ତି, ତାଙ୍କର କ'ଣ ସବୁ ସମସ୍ୟା ଅଛି ନଜର ପକାଇବା। କୁଚିଣ୍ଡାରୁ ସୁଭାଷ ଚନ୍ଦ୍ର ସାହୁଙ୍କ ସହ ଗୀତାଞ୍ଜଳୀ ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ତୁମ ପରିଚୟଟା କୁହ।
ମୋର ନାଁ କଳାକର ମହାପାତ୍ର, କୁଚିଣ୍ଡା।
ଆଜି କାମ ପାଇଁ ଇଏ କରୁଛ ଆଜି?
ଆମେ 21 ତାରିଖରୁ ଆମର ଟ୍ରାକ୍ଟର ମାଲିକମାନେ ଆମର ଦାବି ଗୁଡ଼ିକ ତହସିଲଦାର ଏବଂ ସବ୍ କଲେକ୍ଟର ମହାଶୟଙ୍କୁ ଲିଖିତ ଭାବରେ ଜଣାଇଥିଲୁ। କିନ୍ତୁ ଗତକାଲି ତହସିଲଦାର ମହାଶୟ ଆମମାନଙ୍କୁ ସହିତ ସାକ୍ଷାତ କରିଥିଲେ, କିନ୍ତୁ କୌଣସି ବି ଆମର ଦାବି ଗୁଡ଼ିକ ପୂରଣ ହୋଇନଥିଲା। ଯେହେତୁ କୁଚିଣ୍ଡା ଗୋଟିଏ ITD area, ଅନେକ ଘର ସରକାରୀ ଘର, ଆପଣଙ୍କର ଇନ୍ଦିରା ଆବାସ ଆସିଛି, ତ ବାଲିର ଯେଉଁ ହିସାବରେ ଦରଦାମ ହେଇଗଲା, ତ ସମସ୍ତଙ୍କୁ ଘର ତିଆରି କରିବା ବହୁତ କଷ୍ଟକର ହୋଇଯାଉଛି। ଏଣୁ ଆମର ଯେଉଁ ଦାବି ଗୁଡ଼ିକ ଯେ ପର୍ଯ୍ୟନ୍ତ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଆମ ଟ୍ରାକ୍ଟର ଚକ ବନ୍ଦ ରଖିବୁ।
ପରିଚୟଟା କୁହନ୍ତୁ।
ସାର୍, ମୁଁ ସରୋଜ କୁମାର ସେନାପତି, କୁଚିଣ୍ଡା NAC 10 number ward ବାସିନ୍ଦା। ଆଜକେ ଆଜ୍ଞା ଆମର ବାଇଲକୁଆଁରୀ ତମର 4.5 ବରଷ ହେଇଗଲାନ। ଆମେ 3 ବରଷଟେ 200-200 ଟଙ୍କା ଦେଇକରି ଆମେ ରୟାଲ୍ଟି କାଗଜ ନେଉଥିଲୁ। ସେନୁଗା ସେ 400 ଟଙ୍କା କଲେ। ସେନୁଗା କହିଲେ ଯେ ଆମେ ତମକେ ମାର୍ଚ୍ଚ ମାସ ତକ ନେମୁ, ସେନୁଗା ତାର ବାଦ ଆମେ 50 ଟଙ୍କା ଲେଖା କମ୍ କର୍ମୁ ବୋଇଲେ। ସେନୁଗା ଏଛେନ୍ ଆମର ଇ ଅଗଷ୍ଟ ମାସନୁ ସେମାନେ 600 ଟଙ୍କା ପାର୍ ଟ୍ରିପ୍ ୱେଫ୍ରମ୍ ସହିତ 600 ଟଙ୍କା ଲେଖା ଆମେ ନେମୁ ବୋଲିକିରି କହିଲେ ଆଉ ନଉଛନ୍ ଫେର୍ ଏଛେନ୍। ହେଲେ ସେଟା ବେଶୀ ହେଲା ବୋଲିକିରି ଆମେ ତାକୁ ରିକ୍ୱେଷ୍ଟ ଫେର୍ କଲୁ, ଯେ କି ଆମର ଲିଜ୍ ଅଛି ଆମର ବାଲି ଠିକାଦାର, ସେ ଆମେ 600 ଟଙ୍କାରୁ କମ୍ ହେଲେ ଦେବୁନି, ତୁମର ଇଚ୍ଛା ଲାଗୁଛେ ନିଅ, ନହେଲେ ଆମର୍ ଲାଗି ଆମେ ବାଲକୁଆଁରୀ ଆଣିଛୁ, ତୁମକେ ନି ଦଉଁ ବୋଲିକିରି କହିଲେ। ତାର୍ ବାଦ ଆମେ ଟ୍ରାକ୍ଟର ମାଲିକ ମାନେ ଗୋଟେ ବୈଠକ କଲୁ ଆଉ ସବ୍ କଲେକ୍ଟର ମହୋଦୟ ଆଉ ଆମର ତହସିଲଦାର ସାର୍ଙ୍କୁ ଲିଖିତ ଭାବରେ ଆମେ ଜଣାଲୁ। ତ ସେମାନେ ଆମକୁ 3 ଦିନ ଟାଇମ୍ ମାଗିଲେ ତହସିଲଦାର। ଆଉ 3 ଦିନ ବାଦ ଆମେ ଯେତେବେଳେ ଭେଟ ହେଲୁ, ତାଙ୍କର ଅନ୍ୟ କାମ ଥିଲା, ସେ ପଲାଲେ। ତାର୍ ବାଦ ଆମେ 2 ଦିନ ବାଦ ଗତକାଲି ଆମେ ଭେଟ ହେଲୁ। ଗତକାଲି ସେ କିଛି ସମାଧାନ ବାହାରିଲାନି। ସେଠି ମୁଇଁ କିଛି କହିପାରେନି କେତେ ଟଙ୍କା ବାଲି ଠିକାଦାର ନେବେ ଯେ ବୋଲିକିରି ତହସିଲଦାର ଆଜ୍ଞା କହିଲେ। ଆଉ ଫାଇନ୍ଟା ଆଜ୍ଞା ଆମକେ 50,000, 40,000, 30,000 ଏନ୍ତା ଫାଇନ୍ କରୁଛନ୍। ହେଲେ କେନ୍ ଧାରାନୁ? ଆମ ଭାରତୀୟ ନାଗରିକ ଆଉ ସବକର ଆମର୍ ସମାନ ଅଧିକାର ଅଛେ। ତ କେନ୍ ଧାରାନୁ କାହାକେ 50,000 କରୁଛନ୍, କାହାକେ 40,000 କରୁଛନ୍, କାହାକେ 30,000 କରିଦେଉଛନ୍? ତ ଆଉ ନେକ୍ସଟ ଟାଇମ୍ ଆମେ ଧରଲେ ଲକ୍ଷେନୁ 5 ଲକ୍ଷ ତକ୍ କାଟବି, ଆଉ ଏନେ ଆଉ କିଛି ତାର ଶୁଣାଯିବନି ବୋଲିକିରି କହିଛନ୍। ହେଲେ ଆଜ୍ଞା ଆମକେ ସବୁଦିନ ୱାଇଫର୍ମ ମିଲବାର୍ ନି। ସପ୍ତାହକ 3 ଦିନ ୱାଇଫର୍ମ ମିଲସି। 3 ଦିନ ୱାଇଫର୍ମ ମିଲଲେ ଆଉ ରହିଲା ଆମର 4 ଦିନ। 4 ଦିନ ତ ଗାଡ଼ି କେନ୍ତା କରୁ ଆଜ୍ଞା ବୋଲେ ଗାଡ଼ି ଠିଆଡ଼ କରିଦିଅ। ବୋଲେ ଆମେ ଯଦି ଗାଡ଼ି ଠିଆଡ଼ କରିଦେମୁ, କିଛି ଦୁଇ ପଇସା ନି କମାମୁ ସାର୍, ଆମର୍ ଛୁଆ କୁଟୁମ୍ ପୋଷମୁ କେନ୍ତା? କି ଆମେ ଇନଷ୍ଟଲମେଣ୍ଟ ଦେମୁ